17 ବର୍ଷରେ 10 କୋଟି ଟଙ୍କାର ମାଲିକାଣୀ। ଅଣ୍ଟାରୁ ଛାତି ପର୍ଯ୍ୟନ୍ତ କଲେ ଅସ୍ତ୍ରୋପଚାର, ଉଡ଼ାଇଲେ କୋଟି କୋଟି ଟଙ୍କା। ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ଏବଂ ଫିଟ୍ ଦେଖାଯିବାକୁ ଚାହାନ୍ତି। ଏଥିପାଇଁ ଜିମ୍ ଯାଆନ୍ତି, ବ୍ୟାୟାମ ମଧ୍ୟ କରନ୍ତି, ସୁସ୍ଥ ଖାଦ୍ୟ ମଧ୍ୟ ଖାଇଥାନ୍ତି। କିନ୍ତୁ କିଛି ଲୋକ ସୁନ୍ଦର ଦେଖାଯିବା ପାଇଁ ପାଣି ପରି ପଇସା ଖର୍ଚ୍ଚ କରିଥାନ୍ତି। ଆମେ ଏପରି ଜଣେ ଯୁବତୀଙ୍କ ବିଷୟରେ କହିବୁ, ଯିଏ ନିଜେ ସୁନ୍ଦର ଦେଖାଯିବା ପାଇଁ 10 କୋଟି ଟଙ୍କା ସାରିଲେଣି। ସେ ହେଉଛନ୍ତି ବ୍ରିଟେନର ଜେନ୍ ପାର୍କ। ସେ ସବୁବେଳେ ନିଜ ଚେହେରା ପାଇଁ ଟଙ୍କା ଖର୍ଚ୍ଚ କରନ୍ତି। ପ୍ରାୟ 10 ବର୍ଷ ପୂର୍ବେ, ଅର୍ଥାତ୍ 2013 ମସିହାରେ ହଠାତ୍ ଜେନ୍ଙ୍କର ଲଟେରୀ ଲାଗିଲା। ତାହା ପୁଣି 10 କୋଟି ଟଙ୍କାର ଲଟେରୀ ଜିତିଲେ। ସେତେବେଳେ ଜେନ୍ଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ତେଣୁ ଏତେ ବଡ଼ ଲଟେରୀ ଜିତିବା ବ୍ରିଟେନ ଇତିହାସରେ ସବୁଠାରୁ କନିଷ୍ଠ ଝିଅ ଥିଲେ। ପାଖକୁ ପଇସା ଆସିବାରୁ ସେ କେମିତି ନିଜ ଚେହେରା ପାଇଁ ଖର୍ଚ୍ଚ କରିବେ, ସେଥିଲାଗି ଚିନ୍ତା କରିଥିଲେ। କିନ୍ତୁ କିଛି ଦିନ ଭିତରେ ପ୍ରଥମେ ସେ ତାଙ୍କର ସ୍ତନ ଅସ୍ତ୍ରୋପଚାର କରିଥିଲେ, ଯେଉଁଥିପାଇଁ ତାଙ୍କୁ 4,50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। କସ୍ମେଟିକ୍ ସର୍ଜରୀ ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଅଣ୍ଟାରୁ ଜମିଥିବା ଚର୍ବିରୁ ମୁକ୍ତି ପାଇବା ପାଇଁ ମଧ୍ୟ କରିଥିଲେ ଅସ୍ତ୍ରୋପଚାର। ପରେ ଦାନ୍ତ, ଓଠ ସହ ଶରୀରର ବିଭିନ୍ନ ସ୍ଥାନରେ ଅସ୍ତ୍ରୋପଚାର କରିଛନ୍ତି ସେ। ଜେନ୍ କୁହନ୍ତି, ନିଜ ଚେହେରା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଥିବାରୁ ତାଙ୍କ ମନରେ ଦୁଃଖ ନାହିଁ। ଏତେ ଟଙ୍କା କେବେ ସେ ଦେଖିନଥିଲେ। କେମିତି ଖର୍ଚ୍ଚ ହୋଇଗଲା ସେ ଜାଣିପାରିଲେ ନାହିଁ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।